ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ କହିବି ଯେଉଁଟାକି ଆପଣଙ୍କର 10th board and ଆପଣଙ୍କର +2 ବୋର୍ଡ଼ ପରୀକ୍ଷା ବିଷୟରେ ହେବ କି ନାହିଁ ସେ ବିଷୟରେ। ଓକେ, ତ ଚାଲନ୍ତୁ ଦେଖିବା କ'ଣ ଲେଖା ହେଇଛି ଏଠାରେ। ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଶ୍ରେଣୀରେ ହେବ ଦଶମ ଓ +2 ପରୀକ୍ଷା। ତ ଏଇଟା ଆପଣମାନେ ଦେଖିପାରୁଥିବେ, ପେପରରେ ମଧ୍ୟ ଆଉଟ୍ ହେଇଥିଲା ଗତକାଲିକାର ପେପରରେ, ଏଇଟା ଦେଖିପାରୁଥିବେ। ତ ଏଇଟା ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ପରୀକ୍ଷା ଶ୍ରେଣୀ ଗୃହରେ ପାରମ୍ପରିକ ପଦ୍ଧତିରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହେବ। ହଁ ଫ୍ରେଣ୍ଡସ୍, ଆପଣଙ୍କର +2 ପରୀକ୍ଷା ଶ୍ରେଣୀ ଗୃହରେ ପାରମ୍ପରିକ ପଦ୍ଧତିରେ ଅନୁଷ୍ଠିତ ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତ ଏଇଟା ଆପଣଙ୍କର ଯେଉଁ ରହିଛନ୍ତି ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ, ସେ ସୂଚନା ଦେଇଥିଲେ। ଓକେ, ଶ୍ରୀ ଦାସ କହିଛନ୍ତି, ଅଫଲାଇନ୍ ଶ୍ରେଣୀଗୃହରେ ପରୀକ୍ଷା ହେବା ନେଇ ନିଷ୍ପତ୍ତି ନିଆଯାଇଛି। ଯେଉଁ ସମୟରେ ପରୀକ୍ଷା ହେବା କଥା ଠିକ୍ ସେହି ସମୟରେ ହେବ। ଗତ 7 ତାରିଖରୁ ଅଷ୍ଟମ ଶ୍ରେଣୀ ଦ୍ୱାଦଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହୋଇଅଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି 7 ତାରିଖରୁ ଅଷ୍ଟମ ଶ୍ରେଣୀରୁ ଦ୍ୱାଦଶ ପର୍ଯ୍ୟନ୍ତ, ଅଷ୍ଟମ ଶ୍ରେଣୀରୁ ଆପଣଙ୍କର +2 ପର୍ଯ୍ୟନ୍ତ ସମସ୍ତଙ୍କର ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହୋଇଅଛି। ତ ସେହିପରି ଆସନ୍ତା 14ରୁ କେଜିରୁ ଆରମ୍ଭ କରି ସପ୍ତମ ଶ୍ରେଣୀ ଯାଏଁ ବିଦ୍ୟାଳୟ ଖୋଲିବାକୁ ନେଇ ବିଦ୍ୟାର୍ଥୀ ପ୍ରକାଶ କରାହେଇଛି। ଓକେ, ତ ଆପଣଙ୍କର 14 ତାରିଖରୁ ମଧ୍ୟ ଆପଣଙ୍କର ସପ୍ତମରୁ ଯେଉଁ ଫାଷ୍ଟରୁ ରହିଛି, ପ୍ରଥମରୁ ଯେଉଁ ରହିଛି ଆପଣଙ୍କର ସପ୍ତମ କ୍ଲାସ୍ ଯାଏଁ, ସେଇଟା ମଧ୍ୟ ଖୋଲିଯିବ। ଓକେ, ତାପରେ ଆପଣ ଡାହାଣ ସାଇଡ଼୍ ଦେଖିପାରୁଥିବେ, ଯେଉଁଟାକି 26 ଏପ୍ରିଲରୁ CBSE ପରୀକ୍ଷା। ତ ଆପଣଙ୍କର ନୂଆଦିଲ୍ଲୀ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼, CBSE board ଯେଉଁଟାକି ଆପଣଙ୍କର କୁହାଯାଉଛି, ତ ତାହା ଦ୍ୱାରା ପରିଚାଳିତ ହେଇଛି, ଯେଉଁଟାକି ଦଶମ ଓ ଦ୍ୱାଦଶ ଶ୍ରେଣୀର ଦ୍ୱିତୀୟ ଟର୍ମ ପରୀକ୍ଷା 26 ଏପ୍ରିଲ ଠାରୁ ଆରମ୍ଭ ହେବ। ଯେଉଁଟାକି ଫାର୍ଷ୍ଟ ଟର୍ମ, ପ୍ରଥମ ଟର୍ମ ପରୀକ୍ଷା ସରିସାରିଛି, ଆପଣମାନେ ଜାଣିଥିବେ। ତ ଆପଣଙ୍କର ସେକେଣ୍ଡ ଟର୍ମ ପରୀକ୍ଷା ହେବ, ଯେଉଁଟାକି 26 ଏପ୍ରିଲ ଠାରୁ ଆରମ୍ଭ ହେବ। ଏହି ପରୀକ୍ଷା ଅଫଲାଇନ୍ରେ କରାଯିବ ଓ ଖୁବ୍ ଶୀଘ୍ର ଏଥିପାଇଁ ସମୟ ସାରଣୀ ଜାରି କରାଯିବ ବୋଲି CBSE ପ୍ରକାଶ କରିଛି। ଯେଉଁଟାକି ଆପଣମାନେ ବୋର୍ଡ଼ର ୱେବସାଇଟ୍ ଯେଉଁଟାକି ଦେଖିପାରୁଥିବେ, ଏଠାରେ 26 ଏପ୍ରିଲ ଲେଖା ହେଇଛି, ତା ତଳେ cbse.nic.inରେ ଦିଆଯାଇଥିବା ନମୁନା ପ୍ରଶ୍ନପତ୍ର ଅନୁଯାୟୀ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଦଶମ ଶ୍ରେଣୀ ଟର୍ମ 1 ପରୀକ୍ଷା 11 ଡିସେମ୍ବର ପର୍ଯ୍ୟନ୍ତ ଚାଲିଥିଲା। ସେହିପରି ଦ୍ୱାଦଶ ଶ୍ରେଣୀ ଟର୍ମ 1 ପରୀକ୍ଷା ଗତ ବର୍ଷ 22 ଡିସେମ୍ବର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏପର୍ଯ୍ୟନ୍ତ ଦଶମ ଓ ଦ୍ୱାଦଶ ଟର୍ମ 1 ପରୀକ୍ଷା ଫଳାଫଳ CBSE ପ୍ରକାଶ କରିନାହିଁ। ଖୁବ୍ କମ୍ ଦିନ ମଧ୍ୟରେ ଆପଣଙ୍କର ଫଳାଫଳ ପ୍ରକାଶ ହୋଇଯିବ। ଯେଉଁ ବିଦ୍ୟାର୍ଥୀମାନେ ଟର୍ମ 1 ପରୀକ୍ଷା ଦେଇଥିବେ, ସେମାନେ ରୋଲ୍ ନମ୍ବର ମାଧ୍ୟମରେ ଫଳାଫଳ ଜାଣିପାରିବେ ବୋଲି CBSE ପରୀକ୍ଷା ନିୟନ୍ତ୍ରକ ପ୍ରକାଶ କରିଛନ୍ତି। ତ ଆପଣମାନେ କ'ଣ ଦେଖିଲେ ଏଠାରେ ନା, ଆପଣଙ୍କର ଯେଉଁ ଶିକ୍ଷାମନ୍ତ୍ରୀ ରହିଛନ୍ତି, ସେ କହୁଛନ୍ତି ଯେ ଆପଣଙ୍କର 10th board, ଆପଣଙ୍କର +2 ଯେଉଁ ଟର୍ମ ଏକ୍ଜାମ୍ ସବୁ ରହିଛି, ସେଇଟା ଆପଣଙ୍କର ଅଫଲାଇନ୍ରେ କରାଯିବ ବୋଲି, କାହିଁକିନା ଆପଣଙ୍କର ସ୍କୁଲ କଲେଜ ସବୁ ଖୋଲା ହେଇଗଲାଣି, ତ ଆପଣଙ୍କର ଏକ୍ଜାମ୍ ବି କରାହେବ ବୋଲି ସେ ମତ ପ୍ରକାଶ କରିଛନ୍ତି। ଓକେ, ତ ତାପରେ ଆଜିକା ଡେଟ୍ରେ ଯେଉଁଟାକି ଆପଣଙ୍କର 11 ତାରିଖର ପେପରରେ ମଧ୍ୟ ଆସିଛି, ଯେଉଁଟାକି ଆପଣଙ୍କର ପରୀକ୍ଷା ସମ୍ପର୍କରେ ଅଧିକ ଆଲୋଚନା କରାଯିବ ବୋଲି। ଠିକ୍ ଅଛି, ଭୁବନେଶ୍ୱର, ତ ମେଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା ଅଫଲାଇନ୍ରେ କରାଯିବ ନାହିଁ। ଗତକାଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମରେ ସୂଚନା ଦେଇଥିଲେ। ତ ଯେଉଁ ପେପରଟା ଥିଲା, ଯେଉଁ ନୋଟିସଟା ଥିଲା, ସେଇଟା ଗତକାଲିର ଚିଠିଟା ଥିଲା, ମତଲବ ଗତକାଲିର ପେପରରେ ଥିଲା। ତ ଏଇଟା ଆଜି ଆପଣଙ୍କର ଆଜି ଆସିଛି, ଯେଉଁଟାକି ଆପଣଙ୍କର 10 ତାରିଖ ଦିନ ଦେଖିପାରୁଥିବେ। ତ ମନ୍ତ୍ରୀ ଯେଉଁ ମତ ପ୍ରକାଶ କରିଥିଲେ ଯେ ଅଫଲାଇନ୍ରେ ଏକ୍ଜାମିନେସନ୍ କରାହେବ ବୋଲି ଆପଣଙ୍କର 10thର ଏବଂ +2ର, ଏହାକୁ 24 ଘଣ୍ଟା ବିତିଛି କି ନାହିଁ ବିଭାଗ ପକ୍ଷରୁ ଭିନ୍ନ ଭିନ୍ନ ମତ ଘୋଷଣା କରାଯାଉଛି। ଓକେ, ପରୀକ୍ଷା ପରିଚାଳନା ଓ ମୂଲ୍ୟାୟନ ନେଇ ଆଶାବାଦୀଙ୍କର ଅଂଶୀଦାରଙ୍କ ସହ ଆଲୋଚନା କରାଯିବ। ମତଲବ ଆଲୋଚନା କରାଯିବ ଆପଣଙ୍କ ଆଉ ଥରେ ଆପଣଙ୍କର 10th board ଏବଂ +2 ବୋର୍ଡ଼ ହେବ କି ନାହିଁ, ସେ ବିଷୟରେ ଆଲୋଚନା କରାଯିବ। ଆଲୋଚନା କରାଯିବ ପରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ଆଲୋଚନା କରିସାରିଲା ପରେ ଆପଣଙ୍କ ନିଷ୍ପତ୍ତି ହେବ ବୋଲି କୁହାଯାଇଛି। ଓକେ, ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ଗତ ଫେବୃଆରୀ 7 ତାରିଖରୁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ନିମନ୍ତେ ବିଦ୍ୟାଳୟ ଖୋଲିଛି। ତ ବିଦ୍ୟାଳୟ ତ ଖୋଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଅଫଲାଇନ୍, ଅନଲାଇନ୍, ହାଇବ୍ରିଡ୍ ମୋଡ଼୍ରେ ପାଠପଢ଼ା ଚାଲିଛି। ମାତ୍ର ଦଶମ ଓ ଦ୍ୱାଦଶ ଛାତ୍ରୀଙ୍କ ପରୀକ୍ଷା ବାବଦରେ ଛାତ୍ର, ଶିକ୍ଷକ, ଅଭିଭାବକ, ଶିକ୍ଷାବିତ୍ ଓ ବିଶେଷଜ୍ଞଙ୍କ ସହ ବିସ୍ତୃତ ଆଲୋଚନା କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ BSE ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE, ଯେଉଁଟାକି ପକ୍ଷରୁ ଏହି ଅଂଶୀଦାରମାନଙ୍କ ମତାମତ ଆଧାରରେ ପରୀକ୍ଷା ମୂଲ୍ୟାୟନ ନେଇ ଉପଯୁକ୍ତ ପ୍ରସ୍ତାବ ଗ୍ରହଣ କରାଯିବ। ତ ଆପଣଙ୍କର ଆଉ ଥରେ ଆଲୋଚନା ବୈଠକ ବସିବ। ବୈଠକ ବସି ସାରିଲା ପରେ ଆପଣଙ୍କର ଆଉ ଥରେ ଡିସାଇଡ଼୍ ହେବ ଯେ ଆପଣଙ୍କର କିପରି ଭାବରେ ମୂଲ୍ୟାଙ୍କନ କରାହେବ ନା ଆପଣଙ୍କର ଏକ୍ଜାମିନେସନ୍ କରାହେବ, ସେ ବିଷୟରେ ଆପଣଙ୍କ ମତ ପ୍ରକାଶ କରିବେ ସମସ୍ତେ। ଓକେ।
ତ ସିଏଚ୍ଏସ୍ସି ଅଧ୍ୟକ୍ଷ, ବିଏସ୍ସି ସଭାପତି ଆଲୋଚନା ନେଇ ସବିଶେଷ ପଦକ୍ଷେପ ଗ୍ରହଣ କରାଯିବ। ଯେଉଁଟାକି ଆପଣଙ୍କର ବିଏସ୍ସିର ହେଡ଼୍ ଯିଏ ଥିବେ, ଆପଣଙ୍କର ଚେୟାରମ୍ୟାନ୍ କିମ୍ବା ଆପଣଙ୍କର ଯେଉଁ ଥିବେ କିମ୍ବା ଆପଣଙ୍କର ସିଏଚ୍ଏସ୍ସିର ଯିଏ ହେଡ଼୍ ଥିବେ, ସେ ତାଙ୍କ ଡିସିସନ୍ ନିଆଯିବ। ତ ଡିସିସନ୍ ନେଲା ପରେ ଆପଣଙ୍କର ଆଉ ଥରେ ସେଇଟା ଆକ୍ଚୁଆଲି ବାହାରିବ ଯେ କ'ଣ ଆପଣଙ୍କର ଏକ୍ଜାମିନେସନ୍ ହେବ ନା ଆପଣଙ୍କର ଯେଉଁ ଏକ୍ଜାମ୍ ହେଇଥିଲା ତା ଅନୁସାରେ ଆପଣଙ୍କୁ ମାର୍କିଂ କରାହେବ। ଓକେ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ କହିଛନ୍ତି ଯେ କୋଭିଡ଼-19 ଶିକ୍ଷା କ୍ଷେତ୍ର ପାଇଁ ଏକ କଠିନ ସମୟ ସୃଷ୍ଟି କରିଛି। ଏହି ଆହ୍ୱାନ ଗୁଡ଼ିକ ଯଥାସମ୍ଭବ ସମାଧାନ କରାଯିବ। ଶିକ୍ଷାଦାନକୁ ପୁଣିଥରେ ଆରମ୍ଭ କରିବା, ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବୃଦ୍ଧି ଓ ଗଣଶିକ୍ଷା ଶିକ୍ଷଣ ପ୍ରକ୍ରିୟାରେ ଥିବା ବ୍ୟବଧାନକୁ ଦୂର କରିବା ଉପରେ ଗୁରୁତ୍ୱାରୋପ କରାଯାଉଛି। ତ ପିଲାମାନେ, ଆପଣମାନଙ୍କର ଆଉ ଥରେ ବୈଠକ ବସିବ ଯେ ଆପଣଙ୍କର ଏକ୍ଜାମିନେସନ୍ଟା ହେବ କି ନାହିଁ, ସେ ବିଷୟରେ ଆଉ ଥରେ ବୈଠକ ବସିବ। ବୈଠକ ବସି ସାରିଲା ପରେ ଯାଇକି ସ୍ପଷ୍ଟ ହେବ ଯେ ଆପଣଙ୍କର ଏକ୍ଜାମିନେସନ୍ ହେବ କି ହେବ ନାହିଁ। ଓକେ, ତ ଏଇଟା ହିଁ ଥିଲା ୟାର ଆଜିକାର ଅପଡ଼େଟ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍।